ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ, ଭଗବତ କଥା ଓ ଭଗବତ ଭକ୍ତିର ମାହାତ୍ମ୍ୟ। ଶ୍ରୀ ବ୍ୟାସଦେବ କହୁଛନ୍ତି, ଶୌନକାଦି ଋଷିମାନଙ୍କର ପ୍ରଶ୍ନ ଶୁଣି ରୋମହର୍ଷଣଙ୍କର ପୁତ୍ର ଉଗ୍ରଶ୍ରବାଙ୍କୁ ବଡ଼ ଆନନ୍ଦ ଲାଗିଲା। ସେ ଋଷିମାନଙ୍କର ଏହି ମଙ୍ଗଳମୟ ପ୍ରଶ୍ନକୁ ଅଭିନନ୍ଦନ ଜଣାଇଲେ ଏବଂ ମଙ୍ଗଳାଚରଣ କରି କହିବାକୁ ଆରମ୍ଭ କଲେ। ଶ୍ରୀ ସୂତ କହିଲେ, ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭୂତ ସ୍ୱତଃସିଦ୍ଧ ଥିଲା। ତେଣୁ ତାଙ୍କର ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇ ସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାଉଥିବାର ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ସଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇ ଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ, ସେ ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଅଛି। ମୁଁ ମୁନିମାନଙ୍କର ମଧ୍ୟ ଗୁରୁ ବ୍ୟାସନନ୍ଦନ ମହାତ୍ମା ଶୁକଦେବଙ୍କର ଚରଣ ଶରଣ ଗ୍ରହଣ କରୁଅଛି। ସଂସାରଗ୍ରସ୍ତ ଲୋକମାନଙ୍କର ପ୍ରତି ଅତ୍ୟନ୍ତ କରୁଣାର୍ଦ୍ର ହୋଇ ସେହି ଭାଗବତ ପୁରାଣ ଗାନ କରିଛନ୍ତି। ଭାଗବତ ପୁରାଣ ହେଉଛି ଏକ ଅତ୍ୟନ୍ତ ଗୋପନୀୟ ଓ ଅଦ୍ୱିତୀୟ ଗ୍ରନ୍ଥ। ଏହା ଆତ୍ମସ୍ୱରୂପ ଦର୍ଶନ କରାଇ ଦିଏ ଏବଂ ଏହା ହେଉଛି ସର୍ବଶାସ୍ତ୍ରର ସାର। ଏହା ଆଧ୍ୟାତ୍ମ ତତ୍ତ୍ୱକୁ ପ୍ରକାଶିତ କରିବାର ନିମନ୍ତେ ଏକ ଉଜ୍ଜଳ ଦୀପ ସଦୃଶ୍ୟ ଏବଂ ଉଭୟଙ୍କର ଅପାର ସଂସାର ସାଗରରୁ ପାର କରିବାର ନିମନ୍ତେ ସୁଦୃଢ଼ ନୌକା ସଦୃଶ୍ୟ। ଏପରି ମହାନ ଭାଗବତ ବକ୍ତା, ଭାଗବତ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଅଛି। ମନୁଷ୍ୟମାନଙ୍କର ମଧ୍ୟରେ ଭଗବାନଙ୍କର ସର୍ବଶ୍ରେଷ୍ଠ ଅବତାର ନରନାରାୟଣ ଋଷିଦ୍ୱୟଙ୍କୁ ବନ୍ଦନା କରି ଏବଂ ତାପରେ ଦେବୀ ସରସ୍ୱତୀଙ୍କୁ ଓ ବ୍ୟାସଦେବଙ୍କୁ ନମସ୍କାର କରି ସଂସାର ଉପରେ ଏବଂ ଅନ୍ତଃକରଣର ସମସ୍ତ ବିକାର ଉପରେ ବିଜୟ ପ୍ରଦାନ କରୁଥିବାର ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବା ଉଚିତ। ହେ ଋଷିଗଣ, ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଆପଣମାନେ ବଡ଼ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, କାରଣ ଏହି ପ୍ରଶ୍ନଟି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ। ତା ଛଡ଼ା ଏହାର ଚର୍ଚ୍ଚାରୁ ବହୁ ଆଧ୍ୟାତ୍ମିକ ପ୍ରସନ୍ନତା ମିଳେ ଏବଂ ପୂର୍ଣ୍ଣ ଆତ୍ମଶୁଦ୍ଧି ମଧ୍ୟ ହୋଇଥାଏ। ଯେଉଁ ଧର୍ମ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ନିତ୍ୟ ନିରନ୍ତର ନିଷ୍କାମ ଭକ୍ତି ଉଦିତ ହୁଏ, ମନୁଷ୍ୟ ପକ୍ଷରେ ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। କାରଣ ଏପରି ଭକ୍ତି ଦ୍ୱାରା ହୃଦୟ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଉପଲବ୍ଧି କରି କୃତକୃତ୍ୟ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ଭକ୍ତି ଜାଗ୍ରତ ହେଲେ ଏବଂ ତାଙ୍କଠାରେ ଚିତ୍ତ ଅନନ୍ୟ ଭାବରେ ଯୁକ୍ତ ହୋଇଗଲେ ହିଁ ଭଗବତ କୃପାରୁ ମନୁଷ୍ୟ ଭିତରେ ସ୍ୱତଃ ଜ୍ଞାନ ଓ ବୈରାଗ୍ୟ ଉଦୟ ହୋଇଥାଏ। ଯଥାର୍ଥ ରୂପେ ଧର୍ମ ଅନୁଷ୍ଠାନ କରିବାର ପରେ ମଧ୍ୟ ଯଦି ମନୁଷ୍ୟ ହୃଦୟରେ ଭଗବାନଙ୍କର ଲୀଳା କଥା ପ୍ରତି ଅନୁରାଗ ଉଦୟ ହୁଏ ନାହିଁ, ତେବେ ଜାଣ ତାହା ବୃଥା ଶ୍ରମ ମାତ୍ର ହେଲା। ନିଜର କାମନା ପୂରଣକୁ ଲକ୍ଷ୍ୟରେ ରଖି ଧର୍ମାଚରଣ କରିବାର ଅନୁଚିତ, କାରଣ ନିଷ୍କାମ ଭାବରେ ଭଗବତ ପ୍ରୀତ୍ୟାର୍ଥେ କରାଯାଉଥିବା ଧର୍ମାଚରଣ ହିଁ ମୋକ୍ଷ ପ୍ରଦାନ କରିଥାଏ। ଧନ ଓ ଦ୍ରବ୍ୟକୁ ନିଜର କାମନା ପୂରଣ ଉଦ୍ଦେଶ୍ୟରେ ବ୍ୟୟ କରିବା ଉଚିତ ନୁହେଁ। ଲୋକ କଲ୍ୟାଣରେ ଅର୍ଥାତ୍ ଅନ୍ୟମାନଙ୍କର ସେବାରେ ତଥା ଭଗବତ ପ୍ରୀତ୍ୟାର୍ଥେ ଧନ ଓ ଦ୍ରବ୍ୟ ସଦ୍ବିନିଯୋଗ କରିବା ଉଚିତ। ଯେପରି ସଦ୍ବିନିଯୋଗ ମଧ୍ୟ ମୋକ୍ଷ ପ୍ରଦାନ କରେ, ତ ତେଣୁ ଧର୍ମାନୁଷ୍ଠାନ ମଧ୍ୟ ଭଗବତ ପ୍ରୀତ୍ୟାର୍ଥେ କରିବାର ଆବଶ୍ୟକ। ଧନକୁ ମଧ୍ୟ ସତ୍କାର୍ଯ୍ୟରେ ଜନତା ଜନାର୍ଦ୍ଦନଙ୍କ ସେବାରେ ବିନିଯୋଗ କରିବା ବାଞ୍ଛନୀୟ। ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଭୋଗ୍ୟ ସାମଗ୍ରୀ ଉପଯୋଗ କରିବାର ଠିକ୍ ନୁହେଁ। ଯେପରି ଭୋଗ୍ୟ ସାମଗ୍ରୀରେ ଆମେ ଜୀବନ ଧାରଣ କରିପାରିବା, କେବଳ ସେତିକି ଉପଭୋଗ କରିବାର ଉଚିତ, କାରଣ ଜୀବନ ରହିଥିଲେ ହିଁ ସତ୍ୟ ଜିଜ୍ଞାସା ସମ୍ଭବ ହେବ ଓ ତା ଫଳରେ ନିଜର ଆତ୍ମସ୍ୱରୂପ ଜ୍ଞାନ ଲାଭ ହେବ। ତେଣୁ ଜୀବନକୁ ନାନାବିଧ କାମ୍ୟ କର୍ମ ଦ୍ୱାରା ସ୍ୱର୍ଗାଦି ଲାଭ କରିବାର ଦିଗରେ ଲଗାଇ ବୃଥାରେ କଟାଇ ଦେବାର ଅନୁଚିତ। ଏକମାତ୍ର ଅଦ୍ୱିତୀୟ ସଚ୍ଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମା ହିଁ ଅଖଣ୍ଡ ରୂପରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏହି ଅଦ୍ୱୈତୀୟ ଜ୍ଞାନକୁ ତତ୍ତ୍ୱଜ୍ଞାନୀମାନେ ଜ୍ଞାନ ବୋଲି କହନ୍ତି। ସଚ୍ଚିଦାନନ୍ଦ ଘନଙ୍କୁ ହିଁ ବ୍ରହ୍ମ, ପରମାତ୍ମା ଓ ଭଗବାନ ଆଦି ନାମରେ ବର୍ଣ୍ଣନା କରାଯାଇଛି। ଭାଗବତ ଧର୍ମ ପ୍ରତି ଯେଉଁ ମୁନିମାନଙ୍କର ଶ୍ରଦ୍ଧା ଥାଏ, ସେମାନେ ଶ୍ରବଣ ଭକ୍ତି ଦ୍ୱାରା ଜ୍ଞାନ ଓ ବୈରାଗ୍ୟ ଲାଭ କରନ୍ତି ତଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭକ୍ତିରେ ସମ୍ପନ୍ନ ହୋଇ ନିଜର ଅନ୍ତରରେ ବିଦ୍ୟମାନ ଆତ୍ମସ୍ୱରୂପ ପରମାତ୍ମାଙ୍କର ଦର୍ଶନ କରିପାରନ୍ତି। ହେ ଶୌନକାଦି ଋଷିଗଣ, ବର୍ଣ୍ଣାଶ୍ରମର ବିଭାଗ ଅନୁସାରେ ଯଥୋଚିତ ରୂପେ ନିଜ ନିଜ ଧର୍ମ ଆଚରଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତେଣୁ ଏକାଗ୍ର ମନରେ ଭକ୍ତବତ୍ସଳ ଭଗବାନଙ୍କୁ ନିତ୍ୟ ନିରନ୍ତର ଶ୍ରବଣମ, କୀର୍ତ୍ତନମ, ଧ୍ୟାନ ଓ ଧାରଣା କରିବାର ସହିତ ନିଜର ସମସ୍ତ କର୍ମ ଭଗବତ ପ୍ରୀତ୍ୟାର୍ଥେ କରିବାର ଆବଶ୍ୟକ। ଏହି ରୂପେ ସର୍ବଦା ଭଗବତ ଚିନ୍ତନରେ ନିମଗ୍ନ ରହିଲେ ମନୁଷ୍ୟର କର୍ମ ବାସନା ତୁଟିଯାଏ। ଭଗବାନଙ୍କର କଥା ଶ୍ରବଣ, ପଠନ, ଚିନ୍ତନ ରୂପୀ ଖଡ୍ଗ ଦ୍ୱାରା ଭକ୍ତ ସଂସାରରେ ଘୁରାଉଥିବାର ନିଜର କର୍ମ ବନ୍ଧନର ଗଣ୍ଠିକୁ କାଟି ଦିଅନ୍ତି। ଭଗବାନଙ୍କର ଏପରି ପୁଣ୍ୟମୟୀ କଥା ପ୍ରତି ଯେଉଁ ଜ୍ଞାନବାନ ମନୁଷ୍ୟ ବା କାହିଁକି ଅଭିରୁଚି ନ ରଖିବ? ପ୍ରକୃତ ଜ୍ଞାନୀମାନେ ନିରନ୍ତର ଭଗବତ କଥାମୃତ ପାନ କରି ସେଥିରେ ମଜ୍ଜି ରହନ୍ତି। ତାର ଫଳସ୍ୱରୂପ ସେମାନଙ୍କର ଜନ୍ମ ମୃତ୍ୟୁର ଆବର୍ତ୍ତନ ସମାପ୍ତ ହୋଇଯାଏ। ହେ ଋଷିଗଣ, ପ୍ରଥମତଃ ଭଗବତ ଗୁଣାନୁବାଦ ଶୁଣିବାକୁ ଇଚ୍ଛା ହେବାର ଆବଶ୍ୟକ, ତା ସହିତ ସେଥିପ୍ରତି ଶ୍ରଦ୍ଧା ବି ରହିବାର ଆବଶ୍ୟକ। ଏହାଛଡ଼ା ସନ୍ଥ ମହାପୁରୁଷମାନଙ୍କର ସତ୍ସଙ୍ଗ, ପୁଣ୍ୟତୀର୍ଥମାନଙ୍କର ସେବନ ମଧ୍ୟ କରିବାର ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଜ୍ଜନମାନଙ୍କର ପରମ ସୁହୃତ। ତାହାଙ୍କର ଲୀଳା କଥା ଶ୍ରବଣ କୀର୍ତ୍ତନ ଉଭୟ ପରମ ପବିତ୍ର। ଭକ୍ତ ଯେତେବେଳେ ତାଙ୍କର ଲୀଳା କଥା ଶୁଣୁଥାଏ, ସେତେବେଳେ ଭଗବାନ ତା ହୃଦୟରେ ବିରାଜମାନ ହୋଇ ତାର ସବୁ ଅମଙ୍ଗଳ ନାଶ କରିବାର ସହିତ ତା ହୃଦୟକୁ ସମ୍ପୂର୍ଣ୍ଣ ନିର୍ମଳ କରିଦିଅନ୍ତି। ଏହିପରି ଭାବରେ ମହାପୁରୁଷମାନଙ୍କର ନିତ୍ୟ ସତ୍ସଙ୍ଗ ଦ୍ୱାରା ମନୁଷ୍ୟର ସବୁ ଅଶୁଭ ସଂସ୍କାର ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ ଏବଂ ଏହାର ଫଳସ୍ୱରୂପ ପବିତ୍ର କୀର୍ତ୍ତି ଭଗବାନଙ୍କର ଠାରେ ତାଙ୍କର ଏକନିଷ୍ଠ ଭକ୍ତି ହୋଇଯାଏ। ତା ଫଳରେ ରଜଗୁଣ ଓ ତମଗୁଣର ଭାବ, କାମ, କ୍ରୋଧ, ଲୋଭାଦି ଶାନ୍ତ ହୋଇଯାଏ ଏବଂ ଚିତ୍ତ ଏସବୁରୁ ମୁକ୍ତ ହୋଇ ଶୁଦ୍ଧ ସତ୍ୱଗୁଣରେ ଅବସ୍ଥିତ ତଥା ନିର୍ମଳ ହୋଇଯାଏ। ଏହିପରି ଭାବରେ ଭଗବାନଙ୍କର ପ୍ରେମମୟୀ ଭକ୍ତି ବଳରେ ସଂସାରର ସକଳ ଆସକ୍ତି ତୁଟିଗଲେ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ ଓ ଭଗବାନଙ୍କର ତତ୍ତ୍ୱ ସ୍ୱତଃ ଅନୁଭୂତ ହୋଇଥାଏ। ହୃଦୟରେ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର ହୋଇଯିବାର ମାତ୍ରେ ହୃଦୟର ଗ୍ରନ୍ଥି ଖୋଲିଯାଏ, ସକଳ ସନ୍ଦେହ ତୁଟିଯାଏ ଏବଂ କର୍ମବନ୍ଧନ କ୍ଷୀଣ ହୋଇଯାଏ। ଏହା ଫଳରେ ବୁଦ୍ଧିମାନ ଲୋକେ ନିତ୍ୟ ନିରନ୍ତର ବଡ଼ ଆନନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ପ୍ରେମ ଭକ୍ତିରେ ମଜ୍ଜି ଯାଆନ୍ତି ଓ ପରିଣାମରେ ସେମାନଙ୍କୁ ଆଧ୍ୟାତ୍ମିକ ପ୍ରସନ୍ନତା ପ୍ରାପ୍ତି ହୁଏ। ପ୍ରକୃତିର ତିନୋଟି ଗୁଣ ହେଉଛି ସତ୍ୱ, ରଜ ଓ ତମ। ଏହି ତିନି ଗୁଣ ଧରି ଜଗତର ସ୍ଥିତି, ଉତ୍ପତ୍ତି ଓ ପ୍ରଳୟ ନିମନ୍ତେ ଏକ ଅଦ୍ୱିତୀୟ ପରମାତ୍ମା ହିଁ ବିଷ୍ଣୁ, ବ୍ରହ୍ମା ଓ ରୁଦ୍ର ଏପରି ତିନି ନାମ ଗ୍ରହଣ କରନ୍ତି। ତଥାପି ମନୁଷ୍ୟର ପରମ କଲ୍ୟାଣ ବା ମୋକ୍ଷ ତ ସତ୍ୱଗୁଣଧାରୀ ଶ୍ରୀହରିଙ୍କର ଦ୍ୱାରା ହିଁ ହୋଇଥାଏ। କାଠ ହେଉଛି କ୍ଷିତି ବା ମାଟିର ଏକ ବିକାର, କିନ୍ତୁ କାଠ ଅପେକ୍ଷା ଧୂଆଁ ଶ୍ରେଷ୍ଠ। ତାଠାରୁ ମଧ୍ୟ ଅଧିକ ଶ୍ରେଷ୍ଠ ହେଉଛି ଅଗ୍ନି, କାରଣ ଅଗ୍ନି ହେଉଛି ବେଦମୟ ଏବଂ ବେଦୋକ୍ତ ଯାଗ ଯଜ୍ଞାଦି ଦ୍ୱାରା ଅଗ୍ନି ସଦ୍ଗତି ପ୍ରଦାନ କରିଥାଏ। ଠିକ୍ ସେହିପରି ତମଗୁଣ ଠାରୁ ରଜଗୁଣ ଶ୍ରେଷ୍ଠ, ରଜଗୁଣ ଠାରୁ ସତ୍ୱଗୁଣ ଶ୍ରେଷ୍ଠ, କାରଣ ସତ୍ୱଗୁଣ ଭଗବତ ଦର୍ଶନ କରାଇଥାଏ। ପ୍ରାଚୀନ ଯୁଗରେ ମହାତ୍ମାମାନେ ନିଜର ମଙ୍ଗଳ ନିମନ୍ତେ ବିଶୁଦ୍ଧ ସତ୍ୱମୟ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା କରୁଥିଲେ। ବର୍ତ୍ତମାନ ମଧ୍ୟ ଯେଉଁମାନେ ଏହି ପ୍ରାଚୀନ ମହାତ୍ମାମାନଙ୍କୁ ଅନୁସରଣ କରୁଛନ୍ତି, ସେମାନେ ବି କଲ୍ୟାଣ ଭାଜନ ହୁଅନ୍ତି। ଯେଉଁମାନେ ଏହି ସଂସାର ସାଗରରୁ ଉଦ୍ଧାର ପାଇବାକୁ ଚାହାନ୍ତି, ସେମାନେ ଘୋର ରୂପଧାରୀ ତମଗୁଣୀ, ରଜଗୁଣୀ, ବୈଭବାଦୀ ଭୂତପତିମାନଙ୍କୁ ଉପାସନା ନ କରି ସତ୍ୱଗୁଣୀ ବିଷ୍ଣୁ ଭଗବାନ ଓ ତାଙ୍କର ଅଂଶ ବା କଳାମାନଙ୍କୁ ହିଁ ଭଜନ କରନ୍ତି। ତ ତାର ଫଳରେ ସେମାନଙ୍କର ଚିତ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। କିନ୍ତୁ ଯେଉଁମାନଙ୍କର ସ୍ୱଭାବ ରଜଗୁଣୀ ଅଥବା ତମଗୁଣୀ, ସେମାନେ ଧନ, ଐଶ୍ୱର୍ଯ୍ୟ, ସନ୍ତାନ କାମନା କରି ଭୂତ, ପିତୃପୁରୁଷ ଓ ପ୍ରଜାପତିମାନଙ୍କୁ ଉପାସନା କରନ୍ତି, କାରଣ ସେମାନଙ୍କର ସ୍ୱଭାବ ମଧ୍ୟ ସେଇ ଭୂତାଦିଙ୍କର ସ୍ୱଭାବ ପରି ହୋଇଥାଏ। ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ। ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଯଜ୍ଞର ଉଦ୍ଦେଶ୍ୟ। ଶ୍ରୀକୃଷ୍ଣଙ୍କର ପାଇବାର ନିମନ୍ତେ ହିଁ ଯୋଗ କରାଯାଏ ଏବଂ ଶ୍ରୀକୃଷ୍ଣଙ୍କୁ ପାଇବାରେ ହିଁ ସମସ୍ତ କର୍ମର ପରିସମାପ୍ତି ଘଟିଥାଏ। ଜ୍ଞାନ ଦ୍ୱାରା ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣ ହିଁ ପ୍ରାପ୍ତି କରାଯାଇଥାଏ। ତପସ୍ୟା ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ନିମନ୍ତେ କରାଯାଏ। ଶ୍ରୀକୃଷ୍ଣଙ୍କର ନିମନ୍ତେ ହିଁ ଧର୍ମ ଅନୁଷ୍ଠାନ କରାଯାଏ ଏବଂ ସକଳ ଗତି ଶ୍ରୀ ବିଷ୍ଣୁଙ୍କର ଠାରେ ହିଁ ପରି ସମାପ୍ତ ହୁଏ। ଭଗବାନ ଶ୍ରୀକୃଷ୍ଣ ପ୍ରକୃତି ଓ ତାର ଗୁଣମାନଙ୍କ ଠାରୁ ଅତୀତ ସତ, ତଥାପି ନିଜର ଗୁଣମୟୀ ମାୟା ଦ୍ୱାରା ସେ ସ୍ୱର୍ଗର ଆଦ୍ୟ ଭାଗରେ ଏହି ସଂସାର ରଚନା କରିଛନ୍ତି। ମାୟାର ବିଳାସଭୂତ ଏହି ଗୁଣମାନଙ୍କର ଭିତରେ ରହି ସେଇ ପରମାତ୍ମା ଗୁଣଯୁକ୍ତ ପରି ଲାଗୁଛନ୍ତି, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ପରିପୂର୍ଣ୍ଣ ବିଜ୍ଞାନନ୍ଦର ଘନୀଭୂତ ସ୍ୱରୂପ। ଯେପରି ଅଗ୍ନି ବସ୍ତୁତ ଏକ ହେଲେ ବି ତାର କାରଣ କାଠ ଜଳିଲେ ହିଁ ଅଗ୍ନି ଦୃଶ୍ୟମାନ ହୁଏ ଏବଂ କାଠର ଆକାର ପ୍ରକାର ଭେଦରେ ଅନେକ ରୂପରେ ଦେଖାଯାଏ, ଠିକ୍ ସେହିପରି ବିଶ୍ୱାତ୍ମା ଭଗବାନ ଏକ ଓ ଅଦ୍ୱିତୀୟ ହୋଇଥିଲେ ମଧ୍ୟ ବିଭିନ୍ନ ପଦାର୍ଥରେ ବିଭିନ୍ନ ଆକୃତି ଧରି ପ୍ରକାଶିତ ହୁଅନ୍ତି। ସେଇ ପରମାତ୍ମା ତାଙ୍କରି ମାୟାରେ ନିର୍ମିତ ଜୀବ ସ୍ୱରୂପରେ ଏହି ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣ ଦ୍ୱାରା ଚତୁର୍ବିଧ ଆହାର ଉପଭୋଗ କରନ୍ତି ଏବଂ ସେଇ ଜୀବମାନଙ୍କର ରକ୍ଷଣ କରନ୍ତି। ଏପରି ଭାବରେ ନିଜର ଲୀଳା ଦ୍ୱାରା ହିଁ ସେଇ ପରମାତ୍ମା ସମଗ୍ର ବିଶ୍ୱକୁ ପାଳନ କରନ୍ତି। ଭଗବାନ ହେଉଛନ୍ତି ଏକ, ସେ ହିଁ ରଜଗୁଣ ଦ୍ୱାରା ନିଜ ଭିତରେ ସମ୍ପୂର୍ଣ୍ଣ ଭଗବତ ଉତ୍ପନ୍ନ କରନ୍ତି, ସତ୍ୱଗୁଣ ଦ୍ୱାରା ସମସ୍ତଙ୍କୁ ପାଳନ ପୋଷଣ କରନ୍ତି। ପୁଣି ସେ ହିଁ ଦେବତା, ପଶୁ, ପକ୍ଷୀ, ମନୁଷ୍ୟ ଆଦି ରୂପରେ ରାମ, କୃଷ୍ଣ ଆଦି ଅବତାର ଧାରଣ କରି ଜଗତ ପରମ୍ପରାକୁ ବ୍ୟବସ୍ଥିତ ରୂପରେ ସଞ୍ଚାଳନ କରନ୍ତି। ଜୀବମାନଙ୍କର ପ୍ରତି ଭଗବାନଙ୍କର ଏହା ପରମ ଅନୁଗ୍ରହ। ତାଙ୍କରି ଅବତାର ଧାରଣରେ ଲୀଳା ଚରିତମାନ ଗାନ, ଚିନ୍ତନ, ସ୍ମରଣ କଲେ ଜୀବ ତାହାର ବାସ୍ତବିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପରମାତ୍ମାକୁ ସାକ୍ଷାତକାର କରିପାରେ। ଭଗବାନଙ୍କର ସବୁ ଲୀଳା ଲୋକମଙ୍ଗଳ ନିମନ୍ତେ ହିଁ ଅଭିପ୍ରେତ। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟର ପରିସମାପ୍ତି ଘଟନ୍ତି। ଯେଉଁମାନେ ଦୈନନ୍ଦିନ ଜୀବନରେ ଏହି ପ୍ରକାର ଶ୍ରୀମଦ୍ ଭାଗବତର ବିଭିନ୍ନ ଅଧ୍ୟାୟ, ବିଭିନ୍ନ ପ୍ରସଙ୍ଗ ଶ୍ରବଣ କରିବାର ପାଇଁ ଇଚ୍ଛୁକ, ଆମର ଏହି ଆଧ୍ୟାତ୍ମିକ ଶ୍ରୀମଦ୍ ଭାଗବତ ମହାପୁରାଣ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସର୍ବପ୍ରଥମେ ଶୁଣିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ। ସେୟାର ଏବଂ କମେଣ୍ଟ ଏଇଟା ବାସ୍ତବିକ ଉତ୍ସାହିତ କରିବାର ପାଇଁ କମେଣ୍ଟ କରାଯାଏ। ତେଣୁକରି ଆପଣଙ୍କର କମେଣ୍ଟ ଆଗକୁ ନିଶ୍ଚିତ ପ୍ରକାରେ ଆପଣମାନଙ୍କୁ ଆହୁରି ଅଧିକ ଶ୍ରବଣ କରାଇବାର ସୁଯୋଗ ଦିଆଯିବାର ସୁଯୋଗ ମିଳିପାରିବ। ତ ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।